ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ନଜର ପକାଇବା ଆଜିର ପ୍ରସଙ୍ଗ ଉପରେ। ବିଧାୟକଙ୍କ ଦ୍ୱାରା ନିର୍ମାଣ ଶ୍ରମିକ ପରିଚୟ ପତ୍ର ବଣ୍ଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଦ୍ୟତା 26/4/2022 ତାରିଖ ଦିନ 4 ଘଣ୍ଟିକା ସମୟରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ଦ୍ୱାରା ନିର୍ମାଣ ଶ୍ରମିକ ପରିଚୟ ପତ୍ର ବଣ୍ଟନ କରାଯାଇଥିବା ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ଶ୍ରମିକ ପଦାଧିକାରୀ ଇତିଶ୍ରୀ ଗାଇଗରିଆ, WC Bharat Bhushan Satapathy, ସ୍ଥାନୀୟ ସରପଞ୍ଚ ସସ୍ମିତା ସେଠୀ, ସମିତି ସଭ୍ୟ ଭଜମନ ସେଠୀ, ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ଶ୍ରମିକ ପରିଚୟ ପତ୍ର ବଣ୍ଟନ କରାଯାଇଥିବା ଦେଖାଯାଇଥିଲା। ଏଥିରେ ଆଠମଲ୍ଲିକ ବ୍ଲକ, କିଶୋରନଗର ବ୍ଲକ, ଅନୁଗୁଳ ବ୍ଲକରୁ ମୋଟ 51 ଜଣ ବ୍ୟକ୍ତିଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଶ୍ରମିକ ପରିଚୟ ପତ୍ରରେ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାରେ ଶ୍ରମିକ କିପରି ଲାଭ ଉଠାଇ ପାରିବ, ତାହା ଉପରେ ବିଧାୟକ ଓ ଜିଲ୍ଲା ଶ୍ରମିକ ପଦାଧିକାରୀ ବିଶଦ ଭାବେ ଆଲୋକପାତ କରି ଉପସ୍ଥିତ ଥିବା ଜନସାଧାରଣଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ ଯୁବକର୍ମୀ ବାବୁଲାଲ ମାଝୀ, ରାଜେଶ କୁମାର ପ୍ରଧାନ, ସଚ୍ଚିଦାନନ୍ଦ ନାୟକ, ତ୍ରିପୁରାରୀ ପ୍ରଧାନ, ବିଜୟ ନାୟକ, ଅଭିମନ୍ୟୁ ମାଝୀ, ଭୁବନ ବଳିଆ ନାୟକ, ଚିଲୁ ସାହୁ ପରିଚାଳନା କରିଥିବା ଜଣାଯାଇଛି।
ଏଇଟା ସବୁ ଶ୍ରେୟ ନିଶ୍ଚିତ ଭାବରେ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ ପାଖକୁ ଯିବ, କାରଣ ଯେଉଁ ଲେବର କାର୍ଡ଼ ପାଇବା କଥା ବା ନିର୍ମାଣ ଶ୍ରମିକ କାର୍ଡ଼ ଯେଉଁମାନେ ପାଇବା କଥା।
ଫିସ୍ଟା ମଧ୍ୟ 50 ଟଙ୍କା ହିସାବରେ ତାକୁ ଦିଆଯାଉଛି ଏବଂ ଆମେ ତାକୁ ଦେଇକି ମଧ୍ୟ ଗୋଟେ ରସିଦ ମଧ୍ୟ ଆଣୁଛୁ। ସେ ରସିଦଟା ଆମେ ହଜେଇବା। ଯଦି ଆମେ ହଜେଇ ଦେବା, ତାହେଲେ ଯେଉଁ ସୁବିଧା ସୁଯୋଗ ସେ କାର୍ଡ଼ ଅନୁସାରେ ପାଇବା କଥା, ତାହାକୁ ଆମେ ପାଇବା। କ'ଣ କ'ଣ ସୁବିଧା ସୁଯୋଗ? ସୁବିଧା ସୁଯୋଗ ଭିତରେ ଦେଖିବାକୁ ଗଲେ ଆମେ ସମସ୍ତେ
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।